ହାଏ ହୋ, ଶୁଣୁଛ?
ହଁ।
ସେ ପଡ଼ୋଶନ ଆଜି ଡାକିଥିଲା ପରେ, ତାର ଘରକେ ଯିବାର ଅଛି। କାଁ ହେଲା?
ନାଇଁ।
ସେ ମୁଁ ଭାବୁଥିଲି କାଣା ଯେ ଖାଲି ହାତେ ଗଲେ ଭଲ ଲାଗବା କି? ତ ମୁଇଁ ଭାବୁଥିଲି ମୋର ଗୋଟେ କୁର୍ତ୍ତୀଟେ ଅଛି, ସେଟା ନେଇକରି ଦେଇଦେଲେ କେନ୍ତା ହବା?
ହଁ, ଲୋକ ତ ପହଲା ଥର ଗଲେ କିଛି ନାହିଁ ଦେବାର କଥା, ଏଇଟା ତ ଭଲ କଥା।
ସେଇ ତ। ସେଥିଲାଗି ଭାବୁଥିଲି ନେଇଯିବି। ଏଲ୍ ସାଇଜ୍ ଅଛି, ବାକି ତାକୁ ଲାଗବା ତ। କାଣା କହୁଛ?
ଇ ପଡ଼ୋଶନ ମାନେ ଇ ଆମର ସାଇଡର ସୋନାଲି ଭାବି ତ?
ହଁ।
ତାଙ୍କର ଏକ୍ସେଲ ସାଇଜ ହେ।
କାଣା କହିଲ? ତୁମେ କେନ୍ତା ଜାଣିଲ ତାହାକେ ଏକ୍ସେଲ ସାଇଜ୍ ଲାଗ୍ସି?
अबे साले।
ତମେ କେନ୍ତା ଜାଣିଲ ତାହାକେ ଏକ୍ସେଲ ସାଇଜ୍ ଲାଗ୍ସି?
ନାଇଁ, କିଛି ଟେନସନ୍ ନେବାର ନାହିଁ। ଆକ୍ଚୁଆଲି ଥରେ ସେ ଯାଉଥିଲେ, ଚାଲି ଚାଲି ଯାଉଥିଲେ, ତ ଗାଡ଼ିରେ ସେ ଟିକେ ନେବାର ଲାଗି କହିଲେ, ସେ ଗୋଟେ ଘିନିଲେ, ତ ମୁଁ ଦେଖିଥିଲି। ଆମେ ବହୁତ ଭଲ ଲୋକ ଷ୍ଟାର୍ଟ।
ଭଲ ଲୋକ ତମେ? ହେଁ, ନିଜର ସ୍ତ୍ରୀ କଥା ତ ଧ୍ୟାନ ନି ନ, ଆର୍ ତାର ସଙ୍ଗେ ଯାଇକରି ତାର ସାଇଜ୍ ଜାଣୁଛ ତୁମେ, ଭଲ ଲୋକ।
ନାଇଁ, ଏକ୍ସେଲ ମାନେ ନାଇଁ, ଟିକେ ଗୋଟେ ସେକେଣ୍ଡ। ଆକ୍ଚୁଆଲି ଫୋନରେ କଥା ହଉଥିଲି ତ।
ଫୋନରେ?
ରମେଶ, ସେ ଏକ୍ସେଲରେ ସେ ତାକୁ ଜଣା ଅଛି ତ ସେ ବାବୁକେ, ତ ତାକୁ କହିବୁ ଏକ୍ସେଲରେ ସବୁ ଯାହା ବନାବ ତ ଏକ୍ସେଲରେ ବନାବେ, ଆଉ ସେଟା ଆମର ଲାଗି ସୁବିଧା ହେବ। ସେଟା ପଠାମା ସେ ଫାଇଲ୍ ଗୁଡ଼ାକ। ଆଉ ଠିକ୍ ଏକ୍ସେଲ ଅଫିସିଆଲ ସବୁ କାମ ଏଟା।
ଅଫିସିଆଲ କାମ ତୁମର ଏଟା କାଣେ? ଏଟା ଅଫିସିଆଲ କାମ?
ହଁ?
ଏଟା କାଣେ ଅଫିସିଆଲ କାମ ତୁମର? ହେଁ, ଭାଗ ଏଠୁ।
अबे साले।